ପ୍ରଭାତୀ, ଏଇ ତ ହରଙ୍କ ଉଦ୍ୟାନ। ଆମର ଏଠାରେ କିଏ ସାହାପକ୍ଷ ଅଛି ଯେ କାହାକୁ କହିବା? କିଏ ବା ଆମ ସ୍ୱାମୀଙ୍କର ସମ୍ବାଦ ଦବ? ଏକା ସେ ଏକମାତ୍ର ସେହି ଉମାପତି ହିଁ ସାହା ଭରସା ପ୍ରଭାତୀ, ସେହି ଉମାପତି ହିଁ ସାହା ଭରସା।
ଦେଖିଲଣି ଅପା, ଏହି ଦିଗରୁ କେହି ଆସିବା ପରି ଜଣା ପଡୁଛି। ତାଙ୍କୁ ପଚାରି ବୁଝିବାକୁ ହେବ।
ହଁ ପ୍ରଭାତୀ, ଚାଲ ପଚାରିବା ତାଙ୍କୁ।
ଚାଲ।
ମଉସା, ତୁମର ଘର କେଉଁଠି ମଉସା?
ଆରେ ପିଲା, ମତେ ପଚାରୁଛ?
ହଁ ଲୋ ମଉସା।
କହୁଛି କହୁଛି କହୁଛି, ମୋ ଘର ହଉଛି ଉତ୍ତର ଦିଗରେ। ହେଲେ ପିଲେ, ତମ ଘର କେଉଁଠି? ଆଉ ଏକା ଏକା ଜଙ୍ଗଲ ମଧ୍ୟରେ ବୁଲୁଛ କାହିଁକି?
ଆମ୍ଭେ ଅଟୁ ଗୁରୁ ଘର ଚଢ଼ାଇ ଜୀବିକା ଅଟେ ଆମ୍ଭର ମଉସା ଲୋ, ଆମ୍ଭେ ବୁଲୁଥାଉ ବନ ଘର ମଉସା ଲୋ ଆମ୍ଭେ।
ଆଚ୍ଛା, ଗୁରୁ ଘର ପିଲେ, ତମର କଣ ଆଉ କେହି ନାହାନ୍ତି?
ହଁ ମଉସା। ସ୍ୱାମୀ ଆମ୍ଭ ପକ୍ଷୀ ଧରି ଆସିଥିଲେ ବନେ, ହୋଇଲା ଡେରି ମଉସା ଲୋ, ଆମ୍ଭେ ନ ପାଉଛୁ ଖୋଜି କରି ମଉସା ଲୋ ଆମ୍ଭେ। ମଉସା, ସ୍ୱାମୀ ଆମର କାମ୍ୟକ ବନକୁ ବହୁତ ଦିନ ହେଲା ଚଢ଼ାଇ ଧରିବାକୁ ଆସିଥିଲେ।
ଆଚ୍ଛା ପିଲେ, ହଁ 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 ହଁ,
ସେ ଘରକୁ ନ ଫେରିବାରୁ ଆମେ ଖୋଜିବାକୁ ଆସିଛୁ ମଉସା।
କି ଦୁଃଖର କଥା।
ହଁ ଲୋ ମଉସା।
ଆଚ୍ଛା ପିଲେ, ପିଲେ, ଚଢ଼େଇ ଯିବା ସମୟରେ ତ କଣ କିଛି କହିକି ଯାଇଥିବ?
ସ୍ୱାମୀ ଗଲେ ମତେ କହି ଉଛୁର ହଇଲେ ଆସିବ ସହି ମଉସା ଲୋ, ଦେଖି ଥିଲେ ଦିଅ ତୁମ୍ଭେ କହି ମଉସା ଲୋ। ମଉସା, ସ୍ୱାମୀ ଆମର ଯିବା ସମୟରେ କହି ଯାଇଥିଲେ ବିଳମ୍ବ ହେଲେ ଖୋଜିବାକୁ ଆସିବ।
ହଁ ଲୋ ଝିଅ।
ତୁମେ ତ ଏଇ ବନସ୍ତରେ ଯିବା ଆସିବା କରୁଛ, ଆମର ସ୍ୱାମୀକୁ ଦେଖିଛ କି ମଉସା?
ଆଚ୍ଛା ପିଲେ, କେତେ ପ୍ରକାର ଲୋକ କୁଆଡେ କୁଆଡେ ବୁଲୁଛନ୍ତି, ମୁଁ କେମିତି ଚିହ୍ନିବି କହିଲ ତମ ସ୍ୱାମୀ କି?
ହଁ ଲୋ ମଉସା।
ତାର କିଛି ରୂପ ବର୍ଣ୍ଣ ଜାଣି କହିପାରିବ?
ହଁ ମଉସା, କହିପାରିବୁ।
କହିଲ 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 କହିଲ।
ଶୁଣ ମଉସା, ଆମ୍ଭର ଉତ୍ତର ରୂପବନ କହିଦେବୁ ତାଙ୍କର। ଜଙ୍ଗି ପିନ୍ଧିଥାନ୍ତି ମୋ ପ୍ରାଣପତି, ଯତନରେ ବଡ଼ ଶୋଭା ଦିଶନ୍ତି।
ନା ମଉସା।
ଏ ଭଗବାନ, କି ଦୁଃଖ ଦେଲେ ଏମିତିଆ ଛୋଟିଆ ପିଲା ଗୁଡ଼ାକୁ। ନାହିଁ, ହଉ ପିଲା, ଏଇଟା ଗୋଟେ କଥା ପାଇବାନି, ମୁଁ ଅଛି ତମ ସାଥିରେ। ହଉ ଚାଲ, ତମେ ଉପର ପାଖେ ଖୋଜି ଖୋଜି ଚାଲ, ମୁଁ ଏଇ ତଳ ପାଖେ ଖୋଜି ଖୋଜି ଯାଉଛି।
ହଁ ମଉସା।
ଯିବ କୁଆଡ଼େ? ପାଇଲାନି। ଚାଲ।
ହଁ ମଉସା, ତୁମ କଥା ରକ୍ଷା କରି ଆମେ ଏଇ ଉପର ପାଖ ଦେଇ ଯାଉଛୁ।
ଚାଲ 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 ଚାଲ।